48 ଘଣ୍ଟା ବିତି ଯାଇଛି ଦର୍ଶକ ବନ୍ଧୁ, ଆଉ 48 ଘଣ୍ଟାରେ ରାଜ୍ୟରେ ବସ୍ ଆଉ ଟ୍ରକ୍ ଚାଲି ନାହିଁ। ଯେଉଁ ଟ୍ରକ୍ ଦ୍ୱାରା ଆପଣ ଖାଉଥିବା ଆଳୁ, ଟମାଟୋ, ପିଆଜ ଠାରୁ ଆରମ୍ଭ କରି ସବୁ କଥା ଓଡ଼ିଶାକୁ ଆସେ, ଯେଉଁ ଟ୍ରକ୍ ଗୁଡ଼ିକ ଦ୍ୱାରା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ପ୍ରତ୍ୟେକ ଜିନିଷ ଯାଏ, ଯେଉଁ ଟ୍ରକ୍ ଦ୍ୱାରା ବା ଯେଉଁ ଗାଡ଼ିମାନଙ୍କ ଦ୍ୱାରା ପେଟ୍ରୋଲ ଆସି ପେଟ୍ରୋଲ ପମ୍ପରେ ପକାଯାଏ, ଯେଉଁ ଗାଡ଼ିମାନଙ୍କ ଦ୍ୱାରା ଆପଣ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ଆସେ, ସେ ସବୁ ବସ୍ ଆଉ ଟ୍ରକ୍ 2 ଦିନ ଧରି ବନ୍ଦ ହୋଇଛି। ଏବଂ କ'ଣ ପାଇଁ ବନ୍ଦ ହେଇଛି? କାରଣ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ଗୋଟିଏ ବଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ସିଧା ସିଧା କହିଛନ୍ତି, ଆମେ ଚଲାଇବୁନି ବସ୍ ଓ ଟ୍ରକ୍। ଆଉ ଗୋଟିଏ ସୂଚନା ବି ଦେଇଦେବା ପାଇଁ ଚାହିଁବି, ବସ୍ ଏବଂ ଟ୍ରକ୍ର ଯେଉଁ ମାଲିକମାନେ ରହିଛନ୍ତି, ସେ ମାଲିକମାନେ ନୋଟିସ୍ ଦେଇଥିଲେ ଯେ ଯେଉଁ ଡ୍ରାଇଭର ମାନେ ବସ୍ କିମ୍ବା ଟ୍ରକ୍ ଚଲେଇବେ ନାହିଁ, ସେମାନଙ୍କୁ ଆମେ ଆଉ କାମରେ ରଖିବୁ ନାହିଁ। କିନ୍ତୁ ବସ୍ ଏବଂ ଟ୍ରକ୍ ମାଲିକ ସଂଘର ଯିଏ ସଭାପତି ରହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଭିଡିଓ କଲେ ଆଉ ଚେତେଇ ଦେଲେ ଯେ ଆପଣଙ୍କର ଗାଡ଼ି ଆପଣଙ୍କ ଘର ଆଗରେ ରହିବ, କିନ୍ତୁ ଗୋଟିଏ ବି ଡ୍ରାଇଭର ଯାଇ ଆପଣଙ୍କର ଗାଡ଼ି ଚଲେଇବେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଡ୍ରାଇଭର ସଂଘ ଏକାଠି ଅଛନ୍ତି, ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନେ ବସ୍ ଆଉ ଟ୍ରକ୍ ନ ଚଲେଇବା ଦ୍ୱାରା ରାଜ୍ୟରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହାନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷ ଆସିପାରୁନି, ଆଉ ପେଟ୍ରୋଲ ବନ୍ଦ ହେଇଗଲେ, ଡିଜେଲ ବନ୍ଦ ହେଇଗଲେ ତ ଅବସ୍ଥା ଅସମ୍ଭାଳ ହେଇଯିବ। ଏହି ସମୟରେ ଆପଣଙ୍କ ନିକଟରେ ତଥ୍ୟ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ କି ବସ୍ ଆଉ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ କରିବାର କଥା ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ 2 ବର୍ଷ ତଳକୁ ନେଇଯିବା ପାଇଁ ଚାହିଁବି। 2023 ମସିହା ମାର୍ଚ୍ଚ 17 ତାରିଖରେ ଏମିତି ଗୋଟିଏ ବଡ଼ ଆନ୍ଦୋଳନ ପ୍ରଶାନ୍ତ ମେଣ୍ଡୁଲିଙ୍କ ଦ୍ୱାରା କରାଯାଇଥିଲା। ରାଜ୍ୟରେ 10 ଦଫା ଦାବି ନେଇ ସେତେବେଳେ ବିଜୁ ଜନତା ଦଳ ସରକାରଙ୍କ ପାଖରେ ଗୋଟିଏ ବଡ଼ ଜିଦ୍ କରିଥିଲେ ଡ୍ରାଇଭର ସଂଘ ଯେ ଆମର 10 ଦଫା ଦାବି ପୂରଣ କରନ୍ତୁ। ଗୋଟିଏ ପରେ ଗୋଟିଏ ଦିନ ଆନ୍ଦୋଳନ ଚାଲିଲା, ରାଜଧାନୀ ଗୋଟିଏ ପ୍ରକାରର ଠପ୍ ହେଇଗଲା। ଓଡ଼ିଶାର ବିଭିନ୍ନ ସ୍ଥାନକୁ ଟ୍ରକ୍ ଆଉ ବସ୍ ଯାଇପାରିଲା ନାହିଁ, ଯେଉଁଥିପାଇଁ ରାଜ୍ୟ ସରକାର ସେହି ସମୟରେ ମୁଣ୍ଡ ନୁଆଇଲେ ବୋଲି କୁହାଗଲା। ନବୀନ ସରକାରଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଲେ ବସ୍ ଏବଂ ଟ୍ରକ୍ ମାଲିକ ସଂଘ। ଯେଉଁ ସମୟରେ ସେମାନେ ତାଙ୍କ ସହିତ କଥା ହେଲେ, କୁହାଯାଉଛି ଗୋଟିଏ କିମ୍ବା ଦୁଇଟି ଦଫା ଦାବି ସେମାନଙ୍କର ପୂରଣ ହେଲା, ଅନ୍ୟ ଦାବି ପୂରଣ ହେଇପାରିଲା ନାହିଁ। ସେତେବେଳେ ସେମାନେ ଚୁପ୍ ରହିଲେ ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କିଛି ଦାବି କଲେ ନାହିଁ। ତାପରେ 2025-24 ନିର୍ବାଚନ ସରିଲା। 2024 ନିର୍ବାଚନ ପରେ ପ୍ରାୟ ବର୍ଷେ ବିତି ଯାଇଛି। ତାଙ୍କର ଗୋଟିଏ ବଡ଼ ଦାବି ହେଉଛି ଯେ ଆମେ ଧାଇଁ ଧାଇଁ ହାଲିଆ ହେଇଗଲୁଣି, ଆମର କୌଣସି ଦାବି ପୂରଣ ହେଉନାହିଁ। କ'ଣ କ'ଣ ଦାବି ରଖିଛନ୍ତି ମୁଁ ଆପଣଙ୍କ ନିକଟରେ ଟିକେ ସଂକ୍ଷେପରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଦାବି ହେଉଛି ଅଟୋ ଡ୍ରାଇଭର ମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରାଯାଉ। ସେମାନେ କହୁଛନ୍ତି ଯେ ଯେଉଁମାନେ ଅଟୋ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ଲେବର ଭିତରକୁ ନ ପଶାଇ ଡ୍ରାଇଭର ଭିତରକୁ ଆଣନ୍ତୁ, ସେମାନେ ଡ୍ରାଇଭର ବୋଲି ଗୋଟିଏ ପ୍ରକାର କଥା ଘୋଷଣା କରାଯାଉ। ଦ୍ୱିତୀୟ ଦାବି ରହିଛି 60 ବର୍ଷରୁ ଅଧିକ ବୟସର ଡ୍ରାଇଭରକୁ ଭତ୍ତା ପ୍ରଦାନ କରାଯାଉ। ସେମାନେ କହୁଛନ୍ତି ଆମେ ସୁରକ୍ଷିତ ନାହୁଁ, ଯିଏ ଚାହିଁଲେ ଆମକୁ ବାଡ଼େଇ ଦଉଛି ଯଦି ରାସ୍ତାରେ କୌଣସି ସମସ୍ୟା ହେଲା, ଏବଂ ଆମର ଯଦି କୌଣସି ସମସ୍ୟା ହେଇଯାଉଛି 60 ବର୍ଷ ପରେ ଆମକୁ କେହି ପଚାରୁନାହାନ୍ତି, ଏହି ସମୟରେ ଆମକୁ ପେନସନ ଦରକାର ବୋଲି ସେ କହୁଛନ୍ତି। ଅନ୍ୟପଟେ ଓଡ଼ିଶାରେ ଖଣି ଖାଦାନ ଓ କଳକାରଖାନା ଗୁଡ଼ିକରେ 70% ସ୍ଥାନୀୟ ଡ୍ରାଇଭରକୁ ଅଗ୍ରାଧିକାର ଦେବା ପାଇଁ ସେମାନେ କହୁଛନ୍ତି। ଖଣିରେ ଭଲ ପଇସା ଥାଏ, ଆପଣମାନେ ଜାଣିଛନ୍ତି। ଖଣି ଖାଦାନ କଳକାରଖାନାରେ ଯେଉଁ ଟ୍ରକ୍ ବସ୍ ଚାଲୁଛି, ଏଇ ଡ୍ରାଇଭର ସଂଘରେ ଥିବା ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ସ୍ଥାନୀୟ ଡ୍ରାଇଭରମାନଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ଦାବି କରୁଛନ୍ତି। ଚତୁର୍ଥ ଦାବି ହେଉଛି ପ୍ରତି 100 କିଲୋମିଟର ଅନ୍ତରରେ ଡ୍ରାଇଭର ମାନଙ୍କ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ ବୋଲି ସେମାନେ କହିଛନ୍ତି। ଅନେକ ସମୟରେ ଡ୍ରାଇଭର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହେ ଶହେ କିଲୋମିଟର ଯିବା ପରେ ମଧ୍ୟ ଅନେକ ପ୍ରକାରରେ ଅସୁବିଧା ହେବାରୁ ଶୌଚାଳୟ ସେମାନେ ବ୍ୟବହାର କରିପାରୁନାହାନ୍ତି, ଶୌଚାଳୟ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଡ୍ରାଇଭର ମାନଙ୍କ ପାଇଁ ସାମାଜିକ ସୁରକ୍ଷା ସହିତ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ ବୋଲି ସେମାନେ କହୁଛନ୍ତି ଯେ ଆମକୁ ଯଦି ରାସ୍ତାରେ କିଏ ମାଡ଼ପିଟ କଲା, ଯଦି ଜନତା କହିଲେ ଯେ ୟାଙ୍କ ପାଇଁ ଆକ୍ସିଡେଣ୍ଟ ହେଇଛି, ତାହେଲେ ଅନେକ ଲୋକଙ୍କୁ ମାରି ଦିଆଯାଉଛି ବୋଲି ସେମାନେ କହୁଛନ୍ତି। ତ ଆମର ସୁରକ୍ଷା ପାଇଁ ଆଇନ ଅଣାଯାଉ। ଅନ୍ୟପଟେ ସେମାନେ କହିଛନ୍ତି ସେପ୍ଟେମ୍ବର 1ରୁ ଜାତୀୟ ଡ୍ରାଇଭର ଦିବସ ଘୋଷଣା କରାଯାଉ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ହିସାବରେ ପାଳନ କରାଯାଉ। ଶେଷ ଦାବି ରହୁଛି ଗାଡ଼ି ଗୁଡ଼ିକୁ ପୋଲିସ ଚେକିଂ କ୍ଷମତା ପ୍ରତ୍ୟାହାର କରାଯାଉ, ଗାଡ଼ି ଗୁଡ଼ିକୁ ଅଧିକ ପୋଲିସ ଚେକିଂ ନ କରିକି ବିଭାଗ ଚେକିଂ କରୁ ବୋଲି ସେମାନେ ସିଧାସଳଖ ଭାବରେ କହିଛନ୍ତି। ତେବେ ଏହିସବୁ ଦାବି ସତରେ ପୂରଣ ହେଇପାରିବ ତ? କୁହାଯାଉଛି ଏମାନଙ୍କ ମଧ୍ୟରୁ 2-3ଟି ଦାବି ସମ୍ପର୍କରେ ଗତକାଲି ଆଲୋଚନା ହେଇଛି ଏବଂ ସରକାର ମଧ୍ୟ ନ୍ୟାଯ୍ୟ ଦାବି ବୋଲି କହିଛନ୍ତି ଏହାକୁ। କାରଣ କିଛି ସମୟ ପୂର୍ବରୁ ଆମେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। 2 ଦିନ ପୂର୍ବରୁ ଦେଇଥିବା ପ୍ରତିକ୍ରିୟାରେ ସେ କହିଥିଲେ କିଛି ନ୍ୟାଯ୍ୟ ଦାବି ରହିଛି, ପୂରଣ ହେବା ଦରକାର। କିନ୍ତୁ ଏହି ସମୟରେ ଜନତା ହଇରାଣରେ ପଡୁଛନ୍ତି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଏହି ସମୟରେ ସବୁଠାରୁ ବଡ଼ ସମସ୍ୟା ଯେ ଆସନ୍ତାକାଲି ହେଇପାରେ ଆପଣଙ୍କ ଗାଡ଼ିରେ ଆଉ ତେଲ ପଡ଼ିପାରିବ ନାହିଁ ଏବଂ ଆଜିଠାରୁ ବି ତେଲ ସରିଗଲାଣି। ଏବେ ପ୍ରିମିୟମ ତେଲ ପକାଇବା ପାଇଁ ପଡୁଛି, ନର୍ମାଲ ପେଟ୍ରୋଲ ନାହିଁ ପେଟ୍ରୋଲ ପମ୍ପ ଗୁଡ଼ିକରେ। କ'ଣ ପାଇଁ ନାହିଁ, କାହିଁକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଗଲା? ଏବଂ ଏଇ ଟ୍ରକ୍ ଏବଂ ମାଲିକ ସଂଘମାନଙ୍କର ଯେତେବେଳେ ଆନ୍ଦୋଳନ ଚାଲିଛି ସେତେବେଳେ ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ଆସନ୍ତାକାଲିଠାରୁ ସତରେ କ'ଣ ଜନତା ହଇରାଣରେ ପଡ଼ିବେ କି? ଏ ସମ୍ପର୍କିତ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ 48 ଘଣ୍ଟା ହେଲା ଆନ୍ଦୋଳନ ଚାଲିଲାଣି, ସତରେ କ'ଣ ଓଡ଼ିଶାରେ ଥିବା ପ୍ରତ୍ୟେକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ କି? ଏ ପ୍ରଶ୍ନର ଉତ୍ତର ଅନେକ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ରାସ୍ତାଘାଟରେ ମଧ୍ୟ ଗୋଟିଏ ଆଲୋଚନା, ଯଦି ପେଟ୍ରୋଲ ସରିଗଲା ତାହେଲେ ପେଟ୍ରୋଲ ପମ୍ପ କେବେ ଫିଲ୍ ହବ? ମୁଁ ଆପଣଙ୍କୁ ତାର ଲଜିକ୍ ବା ଯୁକ୍ତି ବି ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତଥ୍ୟ ହେଉଛି ଯେ ଯେତେବେଳେ ପେଟ୍ରୋଲ ପମ୍ପର କଥା ନେଇ ଆମେ ସଞ୍ଜୟ ଲାଟଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ ଭଲ ଯୁକ୍ତି ଦେବା ପାଇଁ ଚେଷ୍ଟା କରିଥିଲେ ଯେ କ'ଣ ପାଇଁ ପେଟ୍ରୋଲ ସରିଯିବ। ଆମ ରାଜ୍ୟରେ ପ୍ରାୟ 3100 ବା 3100 ପେଟ୍ରୋଲ ପମ୍ପ ରହିଛି ଦର୍ଶକ ବନ୍ଧୁ, 3100 ପେଟ୍ରୋଲ ପମ୍ପ। ଏବଂ ଯେଉଁ ସୂଚନା ଦିଆଯାଇଛି ସେହି ସୂଚନା ଅନୁସାରେ ଗୋଟିଏ ପେଟ୍ରୋଲ ପମ୍ପରେ କେବଳ 3 ଦିନର ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଥାଏ, କେବଳ 3 ଦିନର। ଏବଂ ବଡ଼ କଥା ହେଉଛି 2 ଦିନର ଆନ୍ଦୋଳନ ସରିଗଲାଣି ଏବଂ ଆଜି ସନ୍ଧ୍ୟାରୁ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଜମେଇବା ଆରମ୍ଭ କରିଦେଲେଣି। ପେଟ୍ରୋଲ ପମ୍ପରେ ଯଦି ଲୋକମାନେ ଭିଡ଼ ଜମେଇବେ, ତାଙ୍କ ମନରେ ଗୋଟିଏ କଥା ରହିଛି ଯେ ପେଟ୍ରୋଲ ତ ସରିଯିବ ଆଜି ରାତିରେ, ତାହେଲେ ଆମେ ଆମ ଟାଙ୍କିକୁ ଫୁଲ କରିଦେବା। ସେଇଥିପାଇଁ ଗୋଟିଏ ସନ୍ଧ୍ୟାରେ ପ୍ରାୟ 2 ଦିନର ତେଲ ସରିଯିବ। ଅର୍ଥାତ୍ ଆସନ୍ତାକାଲି ସକାଳୁ ଆପଣ ଯଦି ପେଟ୍ରୋଲ ପମ୍ପକୁ ଯିବେ ତାହେଲେ ହେଇପାରେ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଥିରେ ଆପଣ ବିଲକୁଲ ପେଟ୍ରୋଲ ପାଇବେ ନାହିଁ, କାରଣ 3 ଦିନ ତ ବିତିଯିବ, ଆଜି ସନ୍ଧ୍ୟା ସୁଦ୍ଧା ତ ପେଟ୍ରୋଲ ସରିଯିବ ଏବଂ ଗାଡ଼ି ଯଦି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନ ସରେ ତାହେଲେ ପେଟ୍ରୋଲ ଆସିବ କେମିତି? 3100 ପେଟ୍ରୋଲ ପମ୍ପରେ ପେଟ୍ରୋଲ ଖାଲି ହେଇଯିବାର ସମ୍ଭାବନା ରହିଛି ବୋଲି ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମେଣ୍ଡୁଲି କହିବେ ସରିବ ଆନ୍ଦୋଳନ, ପ୍ରଶାନ୍ତ ମେଣ୍ଡୁଲି ଯଦି କହିବେ ତାହେଲେ ହିଁ ଆନ୍ଦୋଳନ ସରିବ। ଏଇ ବ୍ୟକ୍ତି ଜଣଙ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ମଥାରେ ରହିଛି ନାଲି ଗାମୁଛା, ଦେହରେ ରହିଛି ମାଟିଆ ଡ୍ରେସ୍, କଥାରେ ତାଙ୍କର ବହୁତ ଦମ, ଓଡ଼ିଶାର ଲୋକଙ୍କୁ କରନ୍ତି ବିଭିନ୍ନ ପ୍ରକାରରେ ନାକେଦମ। ପ୍ରଶାନ୍ତ ମେଣ୍ଡୁଲି ଏମିତି ଜଣେ ବ୍ୟକ୍ତି ଯିଏକି ରାଜ୍ୟର ପ୍ରତ୍ୟେକ ଟ୍ରକ୍ ଏବଂ ବସ୍ ମାଲିକ ସଂଘର ଲୋକମାନଙ୍କୁ ପ୍ରଭାବିତ କରିପାରିଛନ୍ତି। ତାଙ୍କର ଗୋଟିଏ ଭିଡିଓରେ ଏବଂ ଗୋଟିଏ ଇଶାରାରେ ସମସ୍ତେ ଆନ୍ଦୋଳନକୁ ପଳେଇ ଆସନ୍ତି। ଏ ବାବୁଙ୍କର ଚମତ୍କାର ବି ଅଧିକା। ଏ ବାବୁ ଜଣଙ୍କ କହିଲେ ଆନ୍ଦୋଳନ ଆରମ୍ଭ ହୁଏ, ଏଇ ବାବୁ ଜଣଙ୍କ କହିଲେ ଆନ୍ଦୋଳନ ବନ୍ଦ ହୁଏ। କିଛି ସମୟ ମଧ୍ୟରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଦେଖିବେ, ତାଙ୍କର ମତ ଶୁଣିବେ। କାରଣ ପ୍ରଶାନ୍ତ ମେଣ୍ଡୁଲି ହେଉଛନ୍ତି ସେଇ ବ୍ୟକ୍ତି ଯିଏ 3 ବର୍ଷ ତଳେ ଓଡ଼ିଶାରେ ଚକାଜାମ କରିଦେଇଥିଲେ, ରାଜଧାନୀରେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିଥିଲେ ଯେଉଁଥିପାଇଁ ସରକାର ମଧ୍ୟ ସେହି ସମୟରେ ବିଭିନ୍ନ ଦାବି ମାନିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କର ଲୋକ ମାନଙ୍କ ଉପରେ ପ୍ରଭାବ ରହିଛି ଏବଂ ସଂଘ ଉପରେ ପ୍ରଭାବ ରହିଛି।
ଟ୍ରକ୍ ଏବଂ ବସ୍ ମାଲିକ ସଂଘ ତାଙ୍କ କଥାରେ ଚାଲନ୍ତି, ତା ସହିତ ଅନେକ ଡ୍ରାଇଭର ତାଙ୍କ କଥାକୁ ମାନନ୍ତି। ଡ୍ରାଇଭର ମାଲିକଙ୍କୁ ସେ ଚ୍ୟାଲେଞ୍ଜ କରିପାରନ୍ତି, ସରକାରଙ୍କୁ ବି ଚ୍ୟାଲେଞ୍ଜ କରିପାରନ୍ତି। ଆଠ ମଲ୍ଲିକର ଏକ ଛୋଟିଆ ଗାଁରୁ ଆସୁଥିବା ପ୍ରଶାନ୍ତ ମେଣ୍ଡୁଲି ଯଦି କହିବେ ତାହେଲେ ଆନ୍ଦୋଳନ ସରିଯାଇପାରେ। ଆଉ କିଛି ସେକେଣ୍ଡ ମଧ୍ୟରେ ଆମେ ଆପଣଙ୍କ ନିକଟରେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ରଖିବା ପାଇଁ ଯାଉଛୁ, ଯିଏ ଅନେକ ବଡ଼ ସୂଚନା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ରଖିବେ ଆମେ ଆଶା କରିବୁ, ଏବଂ ସେ କହିବେ ଯେ କେବେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ପ୍ରଶାନ୍ତ ମେଣ୍ଡୁଲି ଯୋଡ଼ି ହେବେ। ଛୋଟିଆ ବ୍ରେକ୍ ଟିଏ ନେଇଯିବି ଏବଂ ବ୍ରେକ୍ ପରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଟ୍ରେଡ୍ ୟୁନିୟନ ଓ ଡ୍ରାଇଭର ମହାସଂଘର ବନ୍ଦ ଡାକରା ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଡିପୋରୁ ଟାଙ୍କିକୁ ପହଞ୍ଚି ପାରୁନାହିଁ ତେଲ। ପେଟ୍ରୋଲ ଡିଜେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଅନ୍ୟ ଜିଲ୍ଲା ଯଥା ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ପିକେଟିଂ କରି ଗାଡ଼ି ବନ୍ଦ କରିବା ଦ୍ୱାରା ତୈଳ ପରିବହନ ବନ୍ଦ ରହିଛି। ଆମ ପାଖରେ ଯେତିକି ତେଲ ମହଜୁଦ ଥିଲା ତାହା ଆଜି ପର୍ଯ୍ୟନ୍ତ ଯିବ। ଯଦି ଆସନ୍ତାକାଲି ଏହି ଡ୍ରାଇଭରଙ୍କର ଧର୍ମଘଟ ଜାରି ରୁହେ ତେବେ ତୈଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଟ। ଏଥିରେ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବା ଦରକାର। ଆମର କ୍ଷତିର ଏଯାଏଁ ଆକଳନ ହୋଇନି, ଆଜି ସନ୍ଧ୍ୟାରେ ତାହା ଜଣାପଡ଼ିବ ବୋଲି ସଞ୍ଜୟ ଲାଟ କହିଛନ୍ତି। ତେବେ ବଡ଼ କଥା ହେଉଛି ଏ ଯେଉଁ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ଏବଂ ଡ୍ରାଇଭର ମହାସଂଘ, ଯେଉଁଥିପାଇଁ କି ତୈଳ ପରିବହନ ଗୋଟେ ପ୍ରକାର ରାଜ୍ୟରେ ପ୍ରଭାବିତ ହୋଇଯାଇଛି ଏବଂ ସଞ୍ଜୟ ଲାଟ ଯେତେବେଳେ ସୂଚନା ଦେଲେଣି ଆଜି ପାଇଁ ଏ ତେଲ ଯେଉଁ ମହଜୁଦ ଅଛି ଆଜି ଭିତରେ ସରିଯିବ ଏବଂ ଯେତିକି ତେଲ ଅଛି ଗୋଟିଏ ଦିନ ଯିବ ବୋଲି ପେଟ୍ରୋଲ ପମ୍ପ ମାଲିକ କହିସାରିଛନ୍ତି।
ପେଟ୍ରୋଲ ପମ୍ପ ଆଗରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି ଏବଂ କାଳେ ତେଲ ସରିଯିବ ଆଜି, ସେଥିପାଇଁ ସମସ୍ତେ ନିଜ ଗାଡ଼ିରେ ତେଲ ମଧ୍ୟ ପକାଉଛନ୍ତି। ଏବଂ ଇଏ ହେଉଛି ଜଗତସିଂହପୁର ଦୃଶ୍ୟ। ସରୋଜ, କିଛି ସମୟ ପରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା, ଆଉ ଅନ୍ୟପଟେ ଦେଖନ୍ତୁ ରାଜ୍ୟରେ ଡ୍ରାଇଭର ମହାସଂଘର ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଚାଳକଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଟ୍ରକ୍ କିମ୍ବା ଟ୍ୟାଙ୍କର ଗଡୁନି। ଏଥିଯୋଗୁଁ ଡିପୋରୁ ପେଟ୍ରୋଲ କିମ୍ବା ଡିଜେଲ ତେଲ ଟାଙ୍କିରେ ପହଞ୍ଚି ପାରୁନି, ତେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଏଥିଯୋଗୁଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତେଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ସରିବାକୁ ବସିଲାଣି। ଆଉ ଯେଉଁ କେତେକ ସ୍ଥାନରେ ଅଛି ତାହା ଦିନେ କିମ୍ବା 2 ଦିନ ଭିତରେ ଶେଷ ହୋଇଯିବ ବୋଲି କୁହାଯାଉଛି। ଟାଙ୍କିରେ ତେଲ ଅଭାବ ଏବେ ଏକ ବଡ଼ ସମସ୍ୟା ହୋଇ ଠିଆ ହେଲାଣି। ରାଜ୍ୟ ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଠଙ୍କ କହିବା କଥା, ଡ୍ରାଇଭର ସଂଘର ଆନ୍ଦୋଳନ ଯଦି ଆଗକୁ ଜାରି ରହୁଛି ତେବେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେବ। ଗୋଟିଏ ପଟେ ଜିଦ୍ରେ ଅଟଳ ଅଛନ୍ତି ଡ୍ରାଇଭର ସଂଘ, ଏ ଧର୍ମଘଟ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବା ବେଳେ ଟାଙ୍କିରେ ତେଲ ସରିଯିବା ଘଟଣା ଇଏ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପ୍ରତିବାଦ ଚାଲିଛି, ଜାରି ରହିଛି ଡ୍ରାଇଭର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। 7 ଦଫା ଦାବିରେ ସେମାନେ ପ୍ରତିବାଦ କରୁଛନ୍ତି। ଆଜି ବସ୍ କି ଟ୍ରକ୍ ଗଡୁନି, ଟ୍ୟାଙ୍କର ଗଡୁନି, ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଲୋଚନାରୁ ମଧ୍ୟ କିଛି ନିଷ୍କର୍ଷ ବାହାରୁନି।
ଦେଖନ୍ତୁ, ପରିବହନ ଗତକାଲିଠାରୁ ପ୍ରଭାବିତ ନିଶ୍ଚିତ। ତେଲ ପରିବହନ ମଧ୍ୟ କାଲି ହେଇନାହିଁ, ଆଜି ବି ତେଲ ପରିବହନ ଆରମ୍ଭ ହେଇନାହିଁ। ଧର୍ମଘଟ ଯାହା ଡ୍ରାଇଭର ମହାସଂଘର ଥିଲା ତା ମଧ୍ୟ ଚାଲୁ ରହିଛି। ତା ସହିତ କମ୍ୟୁନିଷ୍ଟ ପାର୍ଟିଙ୍କର ଯେଉଁ ଭାରତ ବନ୍ଦର ଡକରା, ସେ ଡକରାରେ କୌଣସି ପଲିଟିକାଲ ପାର୍ଟି ବା କୌଣସି ସଂଗଠନ ଯେତେବେଳେ କୌଣସି ବନ୍ଦ ଡକରା, ଧର୍ମଘଟ ଡକରା ଦିଏ, ଅତି ଆବଶ୍ୟକ ସେବା ସେଥିରୁ ବାଦ ପଡ଼ିଥାଏ। ତ ବାଧ୍ୟ ହେଇକିରି ଆଜି ସକାଳୁ ପେଟ୍ରୋଲ ପମ୍ପ ସବୁ ଖୋଲିଥିଲା, କିନ୍ତୁ ପିକେଟିଂ ହେବା ଦ୍ୱାରା ପେଟ୍ରୋଲ ପମ୍ପ ବନ୍ଦ କରାହେଇଛି। ପେଟ୍ରୋଲ ପମ୍ପ ସବୁ 12ଟା ପରେ ଖୋଲି।
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ସେଇ ସମାନ କଥା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯଦି ପ୍ରଶାନ୍ତ ମେଣ୍ଡୁଲି କହିବେ ତାହେଲେ ଯାଇ ଆନ୍ଦୋଳନ ସରିବ। ଟ୍ରକ୍ ଏବଂ ବସ୍ ସଂଘ ଉପରେ ତାଙ୍କର ବଡ଼ ପ୍ରଭାବ ରହିଛି ଏବଂ ଓଡ଼ିଶାର ଗୋଟିଏ ଛୋଟିଆ ସ୍ଥାନରୁ ଆସୁଥିଲେ ବି ଆନ୍ଦୋଳନ କରି ସରକାରଙ୍କୁ ବାରମ୍ବାର ନାକଦମ କରିଛନ୍ତି। ପୂର୍ବ ସରକାରରେ ମଧ୍ୟ ବଡ଼ ବଡ଼ ଦାବି ପୂରଣ କରିଛନ୍ତି ସେ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ମେଣ୍ଡୁଲି ଯୋଡ଼ି ହୋଇଯାଇଛନ୍ତି ଏକ୍ସକ୍ଲୁସିଭଲି ନ୍ୟୁଜ୍ 18 ଓଡ଼ିଆରେ। କିଛି ବଡ଼ ଖବର ଆମେ ଆପଣଙ୍କ ଠାରୁ ଆଶା ମଧ୍ୟ କରିବୁ। ପ୍ରଶାନ୍ତ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଅନେକ ଥର ଆପଣଙ୍କ ସହିତ ଆମେ ଆଲୋଚନା କରୁଛୁ। ପ୍ରଶାନ୍ତ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି? ପ୍ରଶାନ୍ତ ବାବୁ, ଆପଣ ମତେ ଶୁଣିପାରୁଛନ୍ତି? ତେବେ ଆଉ କିଛି ସମୟ ମଧ୍ୟରେ ଆମ ସହିତ ପ୍ରଶାନ୍ତ ମେଣ୍ଡୁଲି ଯୋଡ଼ି ହେବେ। କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଆମେ ତାଙ୍କ ପାଖକୁ ପହଞ୍ଚି ପାରି ନାହୁଁ। ତେବେ ଆମେ ତାଙ୍କଠାରୁ ଶୁଣିବା ଯେ କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଏଥର କୋଉ କୋଉ ଦାବି ପୂରଣ କରିବା ପାଇଁ ସେ ସରକାରଙ୍କ ନିକଟରେ ନିବେଦନ କରିବେ ଏବଂ ସେ ହିଁ ସୂଚନା ଦେବେ ଯେ ଆନ୍ଦୋଳନ କେବେ ସରିବ ଏବଂ ଆପଣମାନେ କୋଉ ଦିନ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପାଇପାରିବେ, ପ୍ରତ୍ୟେକ ଜିନିଷ ପାଇପାରିବେ। ସେ ସମସ୍ତ ସୂଚନା ଆମେ ପ୍ରଶାନ୍ତ ମେଣ୍ଡୁଲିଙ୍କ ଠାରୁ ନେବା ପାଇଁ ଯାଉଛେ। ମେଣ୍ଡୁଲି କହିଲେ ହିଁ ଆନ୍ଦୋଳନ ସରିବ। ଆପଣମାନେ କେବେ ପେଟ୍ରୋଲ ପାଇବେ, ଆପଣମାନେ କେବେ ସମସ୍ତ କାର୍ଯ୍ୟ ଭଲରେ କରିପାରିବେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ, କେବେ ଆନ୍ଦୋଳନ ବନ୍ଦ ହେବ, ତାକୁ ନେଇକରି ଅଧିକ ସୂଚନା ଦେବେ ପ୍ରଶାନ୍ତ ମେଣ୍ଡୁଲି। ମୁଁ ଆଶା କରିବି ଆଉ କିଛି ସେକେଣ୍ଡ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ପ୍ରଶାନ୍ତ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି କି? ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି ମତେ ଆପଣ?
ହଁ, ଟିକେ କମ୍ ଶୁଭୁଛି। ଏବେ କୁହନ୍ତୁ ତ ସାର୍ ଟିକେ।
ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି ମତେ ଆପଣ ସ୍ପଷ୍ଟତାର ସହିତ?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା ପ୍ରଶାନ୍ତ ବାବୁ, ଏବେ ଠିକରେ ଶୁଣିପାରୁଛନ୍ତି? ମୁଁ ପ୍ରଶ୍ନ ପଚାରି ପାରିବି ଆପଣଙ୍କୁ?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି କେତେ ଦିନ ଆଉ ଆନ୍ଦୋଳନ କରିବେ, କିଛି ଟାଇମ ଫିକ୍ସ କରିଛନ୍ତି ନା କଣ?
ଆଜ୍ଞା। ନା ଆଜ୍ଞା, ଆମର ତ ଟାଇମ୍ ଫିକ୍ସ କରିନୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ହଁ,
ସରକାର ଚାହିଁଲେ ଶୀଘ୍ର ବନ୍ଦ ହବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢ଼ି ମଧ୍ୟ ଯାଇପାରେ ଆଉ।
ଓକେ। ପ୍ରଶାନ୍ତ ବାବୁ, ଆପଣଙ୍କର 7 ଦଫା ଦାବି ମୁଁ ଏବେ ହାତରେ ଧରିଛି ଏବଂ ଓଡ଼ିଶାର ଜନତାଙ୍କୁ ବି ଶୁଣଉଥିଲି। କୋଉ କୋଉ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଆପଣଙ୍କୁ? କୋଉ କୋଉ ପ୍ରତିଶ୍ରୁତି ପୂରଣ କରିବେ ଆପଣଙ୍କର?
ଆଜ୍ଞା, ସରକାର ଆକ୍ଚୁଆଲି ଯୋଉ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି।
ହଁ ହଁ
ମାନେ କେବଳ 2ଟି ଦାବି, ଯୋଉଟାକି ଆମର 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ଘୋଷଣା, ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ କହିଥିଲୁ, ଏବଂ ଆରଡି ଯୋଉ ଆମର ପୋଲିସକୁ ଯୋଉ ଗାଡ଼ି ଚେକିଂର ଇଏ ଦିଆ ନଯାଉ ବୋଲି ଗୋଟେ ଥିଲା 7 ନମ୍ବର, ଏ ଦୁଇଟାକୁ ମାନେ ପୋଲିସକୁ ଗାଡ଼ି ଚେକିଂ ଯୋଉଟା ନ ଦେବାଟା ସେଟା ଡିକ୍ଲାର ହେଇନାହିଁ ବୋଲି କହିଲେ।
ହଁ ହଁ
ଏବଂ 1 ସେପ୍ଟେମ୍ବର ଦାବି ଯୋଉଟା ଆମର ଡ୍ରାଇଭର ଡେ ପାଇଁ ଆମେ ଡିମାଣ୍ଡ କରୁଥିଲୁ, ସେଟା କେନ୍ଦ୍ର ସରକାର କରିବେ କହିଲେ। ଆଉ ବାକି ଯୋଉ 5ଟା ଦାବି ସେ ବିଷୟରେ ଆଲୋଚନା କରିକି ଗୋଟେ ମାନେ ଯୋଉଟା ଆମର ସୁରକ୍ଷା ପାଇଁ ଥିଲା ସେଟା ସବୁ ଏସ୍ପିକୁ ଲିଖିତ ଆକାରରେ ଦେଇଦେମୁ, ଆଉ ବାକି ଗୁଡ଼ାକ ଦାବି ପୂରଣ କରିବା ପାଇଁ କାଲି ଯୋଉଟାକି ଭାଇମାନେ ଯାଇଥିଲେ ଆଲୋଚନା କରିଛନ୍ତି।
ହଁ ହଁ। ପ୍ରଶାନ୍ତ ବାବୁ, 60 ବର୍ଷ ପରେ ଭତ୍ତା ପ୍ରଦାନ କଥାକୁ ବି ସରକାର ମାନିଗଲେ ତାହେଲେ?
ଆଜ୍ଞା, ସେଟା ନିହାତି ଭାବରେ ସେମାନେ ତ କହିଛନ୍ତି ଏଇଟା ମଧ୍ୟ ବୋର୍ଡରେ ଗଲେ ବୋର୍ଡରେ ଆଲୋଚନା କରିକି କରିବା।
ହଁ
ମାନେ କାଲି ଯୋଉଟା ପିଲାମାନଙ୍କୁ ଯେମିତି ଦାବି ପୂରଣ ହେଲା ଯେମିତି ସରକାର କହିଥିଲେ, ମାନେ ସବୁ ଜିନିଷ କରିବା ପାଇଁ କହିଛନ୍ତି କାଲି।
ହଁ, ଓକେ। ତ ସରକାର ତ ପ୍ରତିଶ୍ରୁତି ଦେଲେଣି, ଆପଣମାନେ ପୁଣି କାହିଁ ବସିଛନ୍ତି ଆନ୍ଦୋଳନରେ?
ଆଜ୍ଞା, ଆମେ ଡ୍ରାଇଭର ଲୋକ, ଆମେ ଆକ୍ଚୁଆଲି ଆନ୍ଦୋଳନ କରିବା ପାଇଁ ଚାହୁଁନାହୁଁ।
ହୁଁ
ଆମେ ପୂର୍ବରୁ ପୂର୍ବ ସରକାରଙ୍କ ପାଖରୁ ଏମିତି ପ୍ରତିଶ୍ରୁତି ପାଇକି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାରଣାର ମଧ୍ୟ ଶିକାର ହେଇସାରିଛୁ।
ହଁ।
ତେଣୁକରି ଏବେ ଆଉ ଆମେ ଆମ ସମସ୍ତ ଡ୍ରାଇଭରଙ୍କର ଗୋଟେ ସ୍ୱର ଯେ ଆମେ ବାରମ୍ବାର ଆଉ ଆନ୍ଦୋଳନ କରିବାନି।
ପ୍ରଶାନ୍ତ ବାବୁ, ପୂର୍ବ ସରକାର କଣ ପ୍ରତିଶ୍ରୁତି ଦେଇଥିଲେ ଆଉ କଣ ପ୍ରତାରଣା ଦେଲେ?
ନାଇଁ, ପୂର୍ବ ସରକାର ଆମେ କେତେ ଥର ପୂର୍ବ ସରକାରଙ୍କ ସମୟରେ ମଧ୍ୟ 3-4 ଥର ଆନ୍ଦୋଳନ କରିବାକୁ ପଡ଼ିଛି ଆଜ୍ଞା, ତାପରେ ଯାଇକି ଦାବି ପୂରଣ ହେଇଛି।
ହଁ ହଁ
ତ ସେତେବେଳେ ମଧ୍ୟ ସେମାନେ 3 ମାସ 3 ମାସ ସମୟ ଦେଉଥିଲେ ଆମକୁ, ଏବଂ ସେଟା ଧୀରେ ଧୀରେ ସେଟା ପ୍ରଥମେ ପ୍ରଥମେ ଆମେ ଖୁସି ହେଇଯାଉଥିଲୁ, 3 ମାସ ଦେଲେ ମଧ୍ୟ ମାନେ ଚାଲି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ବି ହଉ ଆଗରୁ ଅଞ୍ଜାନ ପୁରା ଥିଲୁ, ବର୍ତ୍ତମାନ ଆମେ ଜାଣୁଛୁ ଯେ ଏଇ ଜିନିଷଟା ଖାଲି ମନ୍ତ୍ରୀ କହିଦେଲେ ସିନେ ତାହା ପୂରଣ ହବ।
ହୁଁ ହୁଁ
ତ ଆମେ ଆଜି ଆନ୍ଦୋଳନକୁ ଓହ୍ଲିଛେ, 5 ଲକ୍ଷ ଡ୍ରାଇଭର ସମସ୍ତେ ଫେରିଯିବା, କିନ୍ତୁ କାଲି ଯଦି ସେଟା ନହେଲା ତାର ପାଇଁ ଦାୟୀ କିଏ ହବ?
ହୁଁ। ପ୍ରଶାନ୍ତ ବାବୁ, ତାହେଲେ ଆପଣ ଏବେ କଣ ଚାହାନ୍ତି? ଲିଖିତ ଭାବରେ ସରକାର ଦିଅନ୍ତୁ ନା କଣ ଚାହାନ୍ତି, ଗୋଟେ ସ୍ପଷ୍ଟ କରୁନାହାନ୍ତି?
ନିହାତି ଭାବରେ ଆଜ୍ଞା, ଆମେ ଦୁଇଟା ଜିନିଷ, ଦୁଇ ତିନିଟା ଜିନିଷ ଅଛି ଆଜ୍ଞା। ଗୋଟେ ହେଉଛି ଆମର ତାର ଯୋଉ କାର୍ଯ୍ୟ ସରକାର ପାସ୍ କରନ୍ତି ତାର ନୋଟିଫିକେସନ ବାହାର କରନ୍ତି।
ହଁ
ଯଦି ସମ୍ଭବ ହେଉଛି ନୋଟିଫିକେସନ ବାହାର କରିଦିଅନ୍ତୁ, ଆମେ ଖୁସି ହେବୁ, ଏଇ ଏଇ ଦାବି ପୂରଣ କରିବୁ, ଏଇ ଇଏ ବୋଲିକି।
ହୁଁ
ଆଉ ସେକେଣ୍ଡ ହେଉଛି ଲିଖିତ ଆକାରରେ କେମିତି ଦିଅନ୍ତୁ, ଯେମିତି ଡ୍ରାଇଭର ଭାଇମାନେ ବୁଝିବୁ, ଲିଖିତ ଆକାରରେ ଦେଲେ ହେଇଯିବ। ଆଉ ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାର୍ଟିରେ ଡିକ୍ଲେୟାର ଦେବେ ନା ଏଇ ଦାବିକୁ ମୁଁ ପୂରଣ କରିବି, କିଛି ସମୟ ଦିଅ, ତାହେଲେ ହୁଏତ ଭାଇମାନେ ବୁଝିବାର ସମ୍ଭାବନା ରହୁଛି ଆଜ୍ଞା।
ହଁ, ପ୍ରଶାନ୍ତ ବାବୁ, ଏଇଟା ପ୍ରଥମ ଇଣ୍ଟରଭ୍ୟୁ ମୋର ଆପଣଙ୍କ ସହିତ ନୁହେଁ, ମୁଁ ବାରମ୍ବାର ଆପଣଙ୍କ ସହିତ ଆଗରୁ ଆଲୋଚନା କରିଛି।
ଆଉ ଆମେ ଅନୁରୋଧ ବି କରୁଛୁ ଓଡ଼ିଶା ସରକାରଙ୍କୁ ଯେ ମାନେ
ପ୍ରଶାନ୍ତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ସବୁ ଜିନିଷ ପାଇଁ ଗୋଟେ ପ୍ରୋସେସର ଆବଶ୍ୟକତା ପଡେ।
ଆଜ୍ଞା ଆଜ୍ଞା
ଆପଣ ଦାବି ଲେଖିଦେବେ ଆଉ ସେଇ ଦାବି ପୂରଣ ନହେଲେ ଗାଡି ଷ୍ଟିୟରିଂ ଛାଡ଼ିଦେବେ, ସାଧାରଣ ଜନତା ଭାରି ହଇରାଣ ହଉଛନ୍ତି ପ୍ରଶାନ୍ତ ବାବୁ।
ଆଜ୍ଞା ଦେଖନ୍ତୁ, ଏ ଦାବି ଆଜିର ଦାବି ନୁହଁ।
ହଁ
ଏ ଦାବି 5 ବର୍ଷ ହେଲାଣି ଆମେ ଧରିକି ବୁଲୁଛୁ ଆଜ୍ଞା ସରକାରଙ୍କ ପାଖେ ପାଖେ।
ହଁ
5 ବର୍ଷ ପର୍ଯ୍ୟନ୍ତ ଯଦି ପ୍ରିପେୟାର ସେମାନେ ନିହାତି ରହିବା କଥା। ବାରମ୍ବାର ଆମେ ଆଉ ଏବେ ବି ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମାସେ ଦେଢ଼ ମାସ ତଳେ ଲୋୟର ପିଏମଜିରେ ମଧ୍ୟ ଧାରଣାରେ ବସିଥିଲୁ।
ହୁଁ
ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ ବୋଲି କେହି ଆମକୁ ପଚାରିଲେନି।
ହୁଁ
ସେଠୁ ମାନେ ହତାଶ ହେଇକି ଫେରିଥିଲୁ।
ହୁଁ
ଆମେ ଆନ୍ଦୋଳନ ପାଇଁ ଆଗରୁ ଡାକରା ମଧ୍ୟ ଦେଇଥିଲୁ। ଯେତେବେଳେ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ଆନ୍ଦୋଳନରୁ ଆମେ ଓହରି ଯାଇଥିଲୁ ବା ଆନ୍ଦୋଳନ କରିବୁନି ବୋଲି ଭାବିଥିଲୁ।
ହୁଁ
କିନ୍ତୁ ପରେ ପରେ ଯେତେବେଳେ ସବୁ ସ୍ଥିତି ଠିକ୍ ହେଲା, ଆମେ ମାନେ ଅପେକ୍ଷା ବହୁତ ଦିନ କରିଛୁ, ସରକାରଙ୍କୁ ବି ବହୁତ ସମୟ ଦେଇଛୁ।
ହୁଁ
ପୂର୍ବରୁ ଯେତେବେଳେ ଆମେ ଆରମ୍ଭରୁ କହିଲୁ ଯେ ଆମର ଦାବି ଏମିତି ଏମିତି କଥା, ଆମକୁ କହିଲେ ବର୍ଷେ କମ ସେ କମ ହେଇଦିଅ, ବର୍ଷେ ନହେଲେ ଆମେ କ'ଣ ଜାଣିବୁ, ଆମକୁ ଟିକେ ଶିଖିବାକୁ ସମୟ ଦିଅ।
ହୁଁ
ଆମେ ଢେର ସମୟ ଦେଲୁ ଆଜ୍ଞା, ବହୁତ ଅପେକ୍ଷା କଲୁ, କିନ୍ତୁ ଆମେ ବର୍ତ୍ତମାନ କ'ଣ କରିବୁ? ଆମ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଶୁଣିବା ପାଇଁ ଯଦି କେହି ନାହାନ୍ତି, ତ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା।
ହୁଁ ହୁଁ ହଁ, ପ୍ରଶାନ୍ତ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ପାଇଁ ରହିବ ଯେ ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, ଗଣମାଧ୍ୟମ ପାଖରେ ବି ପ୍ରମାଣ ରହିଲା, ମନ୍ତ୍ରୀ ବାଇଟ୍ ବି ଦେଇଛନ୍ତି, ତ ଆପଣମାନେ ଏବେ ଆନ୍ଦୋଳନରୁ ଓହରିବେ ନା ଓହରିବେନି? ନୋଟିଫିକେସନ ପାଇଁ ଅପେକ୍ଷା କଲେ ଇଆଡ଼େ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ, ଜନତା ଗାଡି ଚଲେଇ ପାରିବେନି।
ନାଇଁ ଆଜ୍ଞା,
ଆପଣଙ୍କ ଉପରେ ଲୋକମାନେ ନିର୍ଭର ବୋଲି କଣ ଆପଣମାନେ ଲୋକଙ୍କୁ ହଇରାଣ କରିବେ ଏମିତି?
ସେଟାକୁ ନା, ଆମର ସେ ଉଦ୍ଦେଶ୍ୟ ନାହିଁ।
ହଁ
ନିହାତି ଭାବରେ ଚାହିଁବେ ସରକାର ଯଦି ବୋଲେ ମାନେ ବନ୍ଦ ବି କରିଦେଇ ପାରିବେ।
ହଁ
ସରକାର ଯଦି ଚାହିଁଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ବି ଦେଇପାରିବେ ଯେ ଏଇ ଦାବି ମୁଁ ପୂରଣ କରିଲି, କହିଦେଲେ ସରିଗଲା ଆଜ୍ଞା।
ହୁଁ ହୁଁ ପ୍ରଶାନ୍ତ ବାବୁ, ଆପଣମାନେ ଆଲୋଚନା ତ କରିଥିଲେ,
ଯଦି ଲିଖିତ ପାଇଁ ସମସ୍ୟା ହଉଛି, କିନ୍ତୁ ଆମେ ଚାହୁଁନୁ ଓଡ଼ିଶାବାସୀକୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ।
ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯିବା ପାଇଁ ଚାହିଁଲେ କଣ ମୁଖ୍ୟମନ୍ତ୍ରୀ ମନା କରିବେ ଆପଣଙ୍କୁ? ଆପଣ ଚେଷ୍ଟା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ?
ଆଜ୍ଞା ଆମେ ଆଜ୍ଞା ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମେ ମାନେ ଏବେ ପ୍ରୋଗ୍ରାମ କଲୁ, ଅଧା ଘଣ୍ଟା ଭିତରେ ଯାଇକି ଦେଖା କରିଦେଇ ପାରିଥିଲୁ, ବହୁତ ଖୁସି ଲାଗିଥିଲା ଆଜ୍ଞା।
ହଁ ହଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମକୁ ସମସ୍ୟା ହେଲା, ଯେତେବେଳେ ଡ୍ରାଇଭରଙ୍କର ସମସ୍ୟା ନେଇକି ଗଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଭାରି କଷ୍ଟ ହେଇଗଲା।
ହୁଁ
ସମସ୍ତଙ୍କ ଦୁଆର ବନ୍ଦ ଆଜ୍ଞା। ମାନେ କାହାରି ସହିତ କେହି ଆଲୋଚନା କର, ଗୋଟେ ଡ୍ରାଇଭର ପ୍ରତି କିଛି ଗୋଟେ ଅସୁବିଧା ହେଲା ସୁବିଧା ହେଲା, କାହାକୁ କହିବୁ ଆମେ?
ହୁଁ
ଆକ୍ଚୁଆଲି କାହାକୁ କହିବା କଥା ଆଜ୍ଞା?
ହୁଁ ହୁଁ
ନେତା ମନ୍ତ୍ରୀ କେହି ଶୁଣିଲେନି, ଆଡ଼େ ପ୍ରଶାସନ ଆମର ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏମାନେ ବି କେହି ନାହାନ୍ତି। ଆଜିର ସମସ୍ୟାରେ ବି ଏମିତି ଏକ ପ୍ରୋବ୍ଲେମ ଅଛି, ତାକୁ ସମାଧାନ କିଏ କରିବ ଆପଣ କହିଲେ? ଆମେ ଡ୍ରାଇଭର, ଆମକୁ ଲାଇସେନ୍ସ ଗୋଟେ ଗୋଟେ ଦେଇଛନ୍ତି, ଆମେ ଗାଡ଼ି ଚଲାଉଛୁ।
ହୁଁ
ତାଙ୍କ ଭୁଲ ପାଇଁ ସରକାରଙ୍କର ପୂର୍ବରୁ ଭୁଲ କିଛି କରିଛନ୍ତି କ'ଣ ନା, ଯିଏ ଆସିଲା ଲାଇସେନ୍ସ ଗୋଟେ ତାକୁ ଧରେଇ ଦିଅ, ତାର ଲାଇସେନ୍ସ ତାର ବାୟୋଡାଟା କିଛି ନିଆ ନାହିଁ, କିଛି ନାହିଁ, ତାର ଡେଟ୍ ଅଫ୍ ବାର୍ଥ ସବୁ ଭୁଲ ଭାଲ ଥିବ, ତାକୁ ନେଇକି ଲାଇସେନ୍ସ ଦେଇଛନ୍ତି ପୂର୍ବରୁ ଡ୍ରାଇଭର ମାନଙ୍କୁ।
ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ଆଧାର କାର୍ଡ ସିଷ୍ଟମ ହେଲା। ଆଧାର କାର୍ଡ ଯେତେବେଳେ ତିଆରି ହେଲା, ଆଧାର କାର୍ଡକୁ ମାନେ ନିଜର ସାର୍ଟିଫିକେଟ କିମ୍ବା ମାନେ ସବୁ କିଛି ପ୍ରମାଣପତ୍ର ନେଇକି ଆଧାର କାର୍ଡକୁ ତିଆରି କରାଗଲା।
ହୁଁ
ଆଧାର କାର୍ଡରେ ମାନେ ମେନ୍ ନିଜର ଜନ୍ମଦିନଟା ଠିକ ହିସାବରେ ବସିଲା।
ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଡ୍ରାଇଭର ଯିବ, ଯୋଉ ଆମର ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଛତିଆ ଅଛି, ବଣେଇ ଅଛି, ଯେମିତି ଟ୍ରେନିଂ ସେଣ୍ଟର କରିଛନ୍ତି, ଯୋଉ ଡ୍ରାଇଭର ଟ୍ରେନିଂ ପାଇଁ ଯିବ ବର୍ତ୍ତମାନ, ତା ଭାଗ୍ୟ ଯଦି ଭଲ ଅଛି, ତା ଲାଇସେନ୍ସ ଆଉ ତାର ଏଇ ଯୋଉ ଆମର ଆଧାରରେ ଦୁଇଥିରେ ଯଦି ଏକା ଅଛି ଡେଟ୍ ଅଫ୍ ବାର୍ଥ, ତାହେଲେ ସିଏ କରିପାରିବ, ସେ ଟ୍ରେନିଂ ନେଇପାରିବ।
ହୁଁ ହୁଁ ହୁଁ
ଯାହାର ଲାଇସେନ୍ସ ଆଉ ଡେଟ୍ ଆମର ଆଧାରରେ ଏକା ଡେଟ୍ ଅଫ୍ ବାର୍ଥ ନାହିଁ, ସିଏ ଆଜ୍ଞା ଲାଇସେନ୍ସ ବନାଇବାରୁ ବଞ୍ଚିତ ହବ।
ହୁଁ ଠିକ ଅଛି, ଲାଇସେନ୍ସକୁ ନେଇକରି ଆପଣଙ୍କର ଯୁକ୍ତି ରହିଛି।
ସେମାନେ ଅନ୍ୟ ଲାଇସେନ୍ସ ତାକୁ ବନାଇବାକୁ ପଡିବ।
ପ୍ରଶାନ୍ତ ବାବୁ, ଆପଣ ଜଣେ ସେନ୍ସିବୁଲ, ଆପଣ ଜଣେ ସେନ୍ସିବୁଲ ଆଉ ସମ୍ବେଦନଶୀଳ ବ୍ୟକ୍ତି। ଏହି ସମୟରେ 2 ଦିନ ଆନ୍ଦୋଳନ ହେଇସାରିଲାଣି, କାଲି ତ ଆପଣମାନେ ଆଲୋଚନା ବି କଲେ, କାଲିର ଆଲୋଚନାରେ କଣ କିଛି ସଫଳ ହେଇପାରିଲାନି? ଆପଣଙ୍କ କଥା କିଛି ଶୁଣିଲେନି? ଆପଣ ପରା ନିଜେ କହିଲେ ଯେ 5ଟି ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଜ୍ଞା କାହିଁ ଆଜ୍ଞା ସଫଳ?
ହଁ
ଦେଖନ୍ତୁ ଆଜ୍ଞା, ପାଟିରେ କହିଦେଲେ ହଉଥିତା ବୋଲେ ଆପଣଙ୍କୁ ମୁଁ 5 ଲକ୍ଷ ପଠେଇ ଦଉଛି କହିବି, ଆପଣଙ୍କ ଘରେ 5 ଲକ୍ଷ ପହଞ୍ଚିଯିବ କି
ହଁ, ଆପଣମାନେ କହିଲେ କି କାଲି ଯେ ଲେଖିକିରି ଦିଅନ୍ତୁ, ସେଠି କହିଲେ କି?
ଆଜ୍ଞା? ସେମିତି ତ ହବନି ନା।
ହଁ
ନାଇଁ ଆଜ୍ଞା, କାଲି ଶୁଣନ୍ତୁ, କାଲି ତ ଆଲୋଚନା କରୁ କରୁ ଆଜ୍ଞା ଦେଖୁଛନ୍ତି 11-12 ବାଜିଛି।
ହଁ
ସେମାନେ ଯାହା କିଛି ବି ହଉ ସମାଧାନ କରିକି ଭାଇମାନଙ୍କୁ ମାନେ ପଠେଇଛନ୍ତି।
ହୁଁ
କିଛି ଭାଇଙ୍କର ମନ ସେଠି ଖୁସି, କିଛି ଭାଇଙ୍କର ମନ ନାହିଁ। ଭାଇମାନେ ମୋତେ ଜଣେଇଲେ ଜିନିଷଟା ଏଇଆ ବୋଲିକି। ଆମେ ସବୁ ଆଲୋଚନା କଲୁ ରାଜ୍ୟ କମିଟି ସମସ୍ତେ ଭାଇମାନେ ବସିକିରି ଯେ ମନ୍ତ୍ରୀ ଏହା କହିଲେ, ଏହା ହେଲା।
ପ୍ରଶାନ୍ତ ବାବୁ, ଆପଣ ଆଲୋଚନାକୁ ଯାଇଥିଲେ କି?
ତାପରେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଏଇଟା ତ ସମ୍ଭବ ନୁହଁ। ନା ଆଜ୍ଞା, ମୁଁ ନିଜେ ଟିକେ ଯାଇପାରିଲିନି, କିନ୍ତୁ ଆମର ଟିମ୍ ଟୋଟାଲ ଯାଇଥିଲେ।
ହଁ, ପ୍ରଶାନ୍ତ ବାବୁ, ଆପଣ ଯାଆନ୍ତୁ ଆଲୋଚନାକୁ, କାରଣ ଆପଣ ଏଇ ଜିନିଷକୁ ବୁଝିଛନ୍ତି।
ଆମ ରାଜ୍ୟ କମିଟିରୁ ମଧ୍ୟ ଆମର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ମଧ୍ୟ ଯାଇଥିଲେ।
ପୂର୍ବ ବର୍ଷ ଯେତେବେଳେ 2023ରେ ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନେଉଥିଲୁ, ସେତେବେଳେ ଆପଣ ବି ଦୂରରୁ ଭିଡିଓ ତିଆରି କରିଦଉଥିଲେ, ଦୂରରୁ ଇସାରା ଦଉଥିଲେ।
ଆଉ
ଆପଣ ଫିଲ୍ଡ ଉପରକୁ ଗଲେ ସିନା କାମଟା ହବ।
ଆଜ୍ଞା, ନାଇଁ ଆଜ୍ଞା, ମୁଁ ଫିଲ୍ଡରେ ଅଲରେଡ଼ି ବସିଛି, ପିଲାଙ୍କ ସହିତ ବସିଛି। ଆକ୍ଚୁଆଲି କ'ଣ ହେଇଛି, ମୁଁ କାଲି ଯାଇପାରିଲିନି। ଆଉ ନେକ୍ସଟ ଯଦି ଡାକରା ଆସେ ସରକାରଙ୍କ ପାଖକୁ, ନିହାତି ମୁଁ ଯିବା ପାଇଁ ଚେଷ୍ଟା କରିବି ବା ମୁଁ ଯିବି ନିହାତି ଭାବରେ।
ହଁ, ପ୍ରଶାନ୍ତ ବାବୁ, ଆଉ ଗୋଟିଏ ପକ୍ଷ ବି ଆପଣଙ୍କ ସହିତ ଆଲୋଚନା କରିବି। ଆପଣ ଜଣେ ଭଲ ବ୍ୟକ୍ତି ଆଉ ଜଣେ ନେତା, ଆପଣଙ୍କ କଥା ଏତେ ଲୋକ ମାନୁଛନ୍ତି। ସାଧାରଣ ଜନତାଙ୍କୁ ଆପଣ କଣ ଏଇ ଦାବି ମାନଙ୍କ ଆଳରେ ହଇରାଣ କରିବେ? 2 ଦିନ ହେଇଗଲାଣି, କୁହାଯାଉଛି ଆସନ୍ତାକାଲି ସୁଦ୍ଧା ପେଟ୍ରୋଲ ପହଞ୍ଚି ପାରିବନି। ଟିକେ ତ ଆପଣ ଜନତାଙ୍କ କଥା ଶୁଣିବେ ନା, ଆପଣଙ୍କୁ ଯେହେତୁ ଲୋକମାନେ ସହଯୋଗ କରୁଛନ୍ତି, ଆପଣଙ୍କ ଦୁଃଖ କଥା ବୁଝୁଛନ୍ତି।
ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା, ନିହାତି ନିହାତି ଆଜ୍ଞା, ମୁଁ ତ ପ୍ରଥମେ କ୍ଷମା ମାଗିବି ଓଡ଼ିଶା ଜନସାଧାରଣଙ୍କୁ ଯେ ଡ୍ରାଇଭରମାନଙ୍କ ସ୍ୱାର୍ଥ ପାଇଁ ଆପଣମାନଙ୍କୁ ଆମେ ହଇରାଣ କରୁଛୁ।
ହଁ
କିନ୍ତୁ ଆପଣ ଆଜି ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ମାନେ ଆମେ ଯେଉଁ ଜନସାଧାରଣଙ୍କୁ ହଇରାଣ କରୁଛୁ। ଆଜ୍ଞା, ଭାବନ୍ତୁ ଟିକେ, ଏମିତି ଯଦି ଯେଉଁ ଯେତେବେଳେ ଜନସାଧାରଣ, ମୁଁ ଜନସାଧାରଣ ସହିତ ମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁନି, କିନ୍ତୁ ଗୋଟେ ଜିନିଷଟେ ଭାବନ୍ତୁ ଆପଣ, ସେତେବେଳେ ବି ଘାଏ ବଜାନ୍ତୁ ମିଡ଼ିଆରେ ଯେ ଯେତେବେଳେ ମନ ଇଚ୍ଛା ବାର କେତେଟା ସମୟ ହେଇଛି, ଡ୍ରାଇଭର ଖାଇଛି ନା ଖାଇନି, ସେ କୁଆଡ଼େ ଯାଇଥିଲା କୁଆଡ଼େ ଆଉଥିଲା ଜଣା ନାହିଁ, ଲୋକମାନେ ଯେତେବେଳେ ହଠାତ୍ ରାସ୍ତାକୁ ଜାମ୍ କରିଦେଉଛନ୍ତି, ସେଠି ଆମେ ପାଣି ଟିକେ ପାଉନୁ, ସେତେବେଳେ କିଏ ଜଣେ ଯଦି ଯାଇକି କହନ୍ତା ଏ ଡ୍ରାଇଭରମାନଙ୍କୁ ଯେଉଁ ଭୋକରେ ମାରିଲ ଏଥିପାଇଁ ଦାୟୀ କିଏ, ତାହେଲେ ଭଲ ହୁଅନ୍ତା ଆଜ୍ଞା।
ହଁ,
ଆମେ ମରୁଛୁ ସବୁଦିନ ଆଜ୍ଞା, ଆମେ ଏ ଜନସାଧାରଣ ବି ଆମକୁ କେବଳ ବ୍ୟବହାର କରୁଛନ୍ତି।
ନ୍ୟୁଜ 18ରେ ବହୁତ ଲୋକ ଆପଣଙ୍କୁ ଏବେ ଦେଖୁଛନ୍ତି। ପ୍ରଶାନ୍ତ ବାବୁ, ଆପଣ କିଛି ଗୋଟେ ବଡ ଘୋଷଣା କରିବେ କି ଯେ ଏମିତି ହେଲେ ଏମିତି ହବ, କିମ୍ବା ଆସନ୍ତାକାଲି ଆପଣଙ୍କର କଣ ପଦକ୍ଷେପ ରହିବ?
ଆଜ୍ଞା,
ଓଡ଼ିଶାବାସୀଙ୍କର ଆଶା ଅଛି ଆପଣଙ୍କ ଠାରୁ ବହୁତ କିଛି ଆଜି କହିବେ ବୋଲି। ପ୍ରଶାନ୍ତ ବାବୁ।
ଆଜ୍ଞା, ଆମେ ନିହାତି ଭାବରେ ଆମେ ଆଶା କରୁଛୁ ସରକାର ଯାହା କିଛି ବି ଚିନ୍ତା କରିଥିବେ ବା ଆମର ଆମେ ଯେଉଁ କିଛି ଜିନିଷ କହିଛୁ ତାହା କେମିତି ସମାଧାନ ହେବ, ତା ପାଇଁ ଯଦି ସରକାର ଚେଷ୍ଟା କରିବେ ହେଇଯିବ। ଆଉ ନହେଲେ ଆମେ ହୁଏତ ଆମେ ଓଡ଼ିଶାବାସୀକୁ ହଇରାଣ କରିବା ପାଇଁ ଚାହୁଁନୁ। ହଇରାଣ କରିଥିଲେ ଆଜ୍ଞା ଷ୍ଟ୍ରାଇକ୍ ଡାକିଥାନ୍ତୁ, ଦୋକାନ ବଜାର ସ୍କୁଲ କଲେଜ ଯେଉଁମାନେ ଷ୍ଟ୍ରାଇକ୍ ଡାକୁଛନ୍ତି, ସ୍କୁଲ କଲେଜ ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି।
ହଁ,
ଆମେ କିନ୍ତୁ କୌଣସି ଦୋକାନ ବଜାରରେ ହାତ ମାରିନୁ ଆଜ୍ଞା, କୌଣସି ସ୍କୁଲ କଲେଜରେ ହାତ ମାରିନୁ, ବରଂ ସ୍କୁଲ ଛୁଆକୁ ସ୍କୁଲ ଛାଡ଼ି ନେବା ପାଇଁ ବି ରେଡି ଅଛୁ।
ପ୍ରଶାନ୍ତ ବାବୁ, ବହୁତ ଭଲ କାମଟିଏ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି।
ବର୍ତ୍ତମାନ ଆମେ କେବଳ ଗାଡ଼ି ଆମେ ଯୋଉଠୁ
କିନ୍ତୁ ପେଟ୍ରୋଲକୁ ନେଇକିରି କିମ୍ବା ଅତ୍ୟାବଶ୍ୟକୀୟ ଜିନିଷକୁ ନେଇକିରି କିଛି କୋହଳ ହେବେ କି ଆପଣମାନେ, ଯେ କିଛି ଦିନ ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ ନ କରିକିରି କିଛି ଲୋକ ପେଟ୍ରୋଲ ପାଇଁ ଯିବେ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଗୋଟେ ଆଜ୍ଞା ଦେଖନ୍ତୁ, ପେଟ୍ରୋଲ ଯାହାକୁ ଯଦି କହିବାକୁ ଗଲେ ମାନେ ଏଇଟା କ'ଣ କରିବୁ, ଆମେ ଯିବୁନି ଆଜ୍ଞା। ଆମେ ଡ୍ରାଇଭର ଭାଇମାନେ ଆମେ ଯିବୁନି ପେଟ୍ରୋଲ ନେଇ। ଯାହାକୁ ପେଟ୍ରୋଲ ଦରକାର ସିଏ ଯାଆନ୍ତୁ ଆଣନ୍ତୁ ଆଜ୍ଞା। ଆମେ କ'ଣ କରିବୁ? ଆମ କଥା ଯଦି ସରକାର ବୁଝିବେନି, ଜନସାଧାରଣ ଶୁଣିବେନି, ଖାଲି ଲୁଣ ଭଳିଆ ଯୋଉଠି ଟେଷ୍ଟ ଲୁଣ ଲାଗିଲା ଲୁଣ ଟିକେ ଲଗେଇ ଦିଅ, ଆଉ ଲୁଣ ଲାଗିଗଲା ଯଦି ଓକେ ହେଇଗଲା, ଆଉ ଲୁଣକୁ ଭୁଲି ଯାଉଛନ୍ତି ସେଇ ହିସାବରେ। ତ ଆମକୁ କେବଳ ବ୍ୟବହାର କରିବା ଛଡ଼ା କିଏ କ'ଣ କରୁଛନ୍ତି ଆଜ୍ଞା? ଆମେ କାହା ଦୁଃଖ ବୁଝିବୁ? ଆମ ଦୁଃଖ ବୁଝିବ କିଏ
ହଁ, ପ୍ରଶାନ୍ତ ବାବୁ, ତଥାପି ଆପଣ ଏଇ 2-3 ଦିନ ଭିତରେ ତାହେଲେ ଆନ୍ଦୋଳନ ସାରୁନାହାନ୍ତି ଯଦି ସରକାର ଆପଣଙ୍କ କଥା ଶୁଣିବେନି?
ଆଜ୍ଞା? ନିହାତି ଭାବରେ ସେଟା ତ ଆଗାମୀ ସମୟରେ ଆଲୋଚନା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଖବର ଅଛି ଆମେ ବସିଛୁ, ବସିଥିବୁ, କାହାକୁ ହଇରାଣ କରିବୁନି, କାହାକୁ ଅଟକେଇକି ଅସମ୍ମାନ କରିବୁନି, ମାନେ କାହାକୁ କିଛି କହିବୁନି। କିନ୍ତୁ ଆମେ ଆମର ମାନେ ରାସ୍ତା କଡ଼ରେ ଯେମିତି ବସିଛୁ ଶାନ୍ତି ଶୃଙ୍ଖଳାର ସହିତ ବସିବୁ ଆମେ ଅପେକ୍ଷା କରିକି ଆଜ୍ଞା। ଆଉ ଆମେ ପାରିବୁନି, ଏଥର ଆମେ ଫେରିଗଲେ ଆଉ ଆମେ ଆନ୍ଦୋଳନ କେବେ କରିବୁନି, ଆଉ ମହାସଂଘର ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେନି। କିନ୍ତୁ ଆମକୁ କଂକ୍ରିଟ ଦରକାର ଯଦି ସରକାର ଦାବି ପୂରଣ କରୁଛନ୍ତି।
ଓକେ, କି ଆପଣ ପ୍ରଶାନ୍ତ ବାବୁ କିଛି ଲୋକଙ୍କୁ ଛାଡ଼ିବେ କି କିଛି ଅତ୍ୟାବଶ୍ୟକୀୟ ଜିନିଷ ନବା ଆଣିବା ପାଇଁ?
ଆଉ ଯଦି ଆମକୁ ସେ ମିଛ ପ୍ରତିଶ୍ରୁତି ମିଛ
ପ୍ରଶାନ୍ତ ବାବୁ, କିଛି ଅତ୍ୟାବଶ୍ୟକ ଜିନିଷ ନବା ଆଣିବା ପାଇଁ କିଛି ଲୋକଙ୍କୁ ଆପଣ ଛାଡ଼ିବେ କି?
ଆଜ୍ଞା ସେମିତି ତ ସବୁ ଯାଉଛନ୍ତି, ଯୋଉଟା ସୁବିଧା ଅସୁବିଧା ଯିଏ ଆବଶ୍ୟକ। ବର୍ତ୍ତମାନ ମୋ ପାଖକୁ ଫୋନ୍ ଆସିଥିଲା ଆଜ୍ଞା, ମାନେ ନବରଙ୍ଗପୁର ଜିଲ୍ଲାରୁ ସବଜି ଗାଡ଼ି ଲୋଡ୍ ହେଇଛି, ଛତିଶଗଡ଼ ଯିବ, ତାକୁ ଛାଡ଼ୁନାହାନ୍ତି ପିଲା।
ହଁ
ମୁଁ ଆଜ୍ଞା କହିଲି ଭାଇ ନବରଙ୍ଗପୁର ଛତିଶଗଡ଼ ଯାଉଥିଲେ ସାଡ଼େ ଛାଡ଼ି ଦିଅ ପାକୁ।
ହଁ ହଁ, ଠିକ ଅଛି।
ଯଦି ଓଡ଼ିଶା ମାନେ ଆମେ ପ୍ରାୟତଃ ସମସ୍ତ ସୁବିଧା, ଆଜି ବାହାଘର ଆଜି ପଡ଼ିଥିଲା, ଗୋଟେ ଯୋଡ଼େ ଝିଅ ଛାଡ଼ି ଯାଉଥିଲେ ଆଜ୍ଞା, ଛାଡ଼ୁନଥିଲେ ପିଲା, ମୋତେ ଫୋନ୍ କଲେ।
ହଁ
ମୁଁ ସେଇଠି ବି ସବୁ ଭାଇମାନଙ୍କୁ ଅବଗତ କରିଦେଲି ଯେ କୌଣସି ଏମିତି ବାହାଘର ଝିଅ ନେଇ ଛାଡ଼ବା କିଏ ସ୍କୁଲ ଯାଉଥିବା ସମସ୍ତଙ୍କର ସମସ୍ୟାକୁ ବୁଝିକି ଆମେ ଆଜ୍ଞା ଛାଡ଼ୁଛୁ। ହଁ, ଆମେ କେବଳ ଗୋଟେ ଜିନିଷ ଭୁଲ କରୁଛୁ, ଯେ ଆମେ ସବୁ ଡ୍ରାଇଭରକୁ ମୁଣ୍ଡିଆ ମାରିକି ନମସ୍କାର କରୁଛୁ, ଅନୁରୋଧ କରୁଛୁ ଯେ ଭାଇ, ଆମେ ବି ଏଇ ଡ୍ରାଇଭର ସମାଜ ପାଇଁ ବସିଛୁ, ତମେ ବି ଦୟାକରି ଆମ ସହିତ ବସ, ଏତିକି ଖାଲି କହୁଛୁ। ବାକି ଆମର କିଛି ରୁଲ୍ ନାହିଁ।
ଓକେ, ଠିକ ଅଛି ପ୍ରଶାନ୍ତ ବାବୁ, ବଡ଼ କଥା ତ ଆପଣ କହିଲେ। ଆମେ ସରକାରଙ୍କୁ ବି ଅନୁରୋଧ କରିବୁ ଯେ ଆଲୋଚନା କରିବେ ଆପଣମାନଙ୍କ ସହିତ ଏବଂ ଏ ସମସ୍ୟାର ସମାଧାନ କରିବେ। ଆପଣଙ୍କର ବି ସମସ୍ୟାର ସମାଧାନ ହଉ, ଜନତା ହଇରାଣ ନ ହୁଅନ୍ତୁ। ବହୁତ ଅସୁବିଧା ହେଇଯାଏ ଯେତେବେଳେ ଜନତା ହଇରାଣ ହେଇଯାଆନ୍ତି। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ମୁଁ ଆଶା କରିବି ଆପଣ ଟିକେ ସମ୍ବେଦନଶୀଳ ହେବେ, ଆଉ ଟିକେ ଭାବିବେ ଆଉ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ତ କରିବେ, ତା ସହିତ ଲୋକଙ୍କ ମନ କଥା ବି ଟିକେ ବୁଝିବେ ଯେ ଲୋକ ହଇରାଣ ହେଉଛନ୍ତି। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ଆମକୁ ବଡ଼ ସୂଚନା ଦେଇଥିବାରୁ। ଆମେ ପ୍ରଶାନ୍ତ ମଣ୍ଡଲୁଙ୍କ ସହିତ କଥା ହେଉଥିଲୁ, ଯାହାଙ୍କ କଥାରେ ଏତେ ବଡ଼ ଆନ୍ଦୋଳନ ଚାଲିଛି। ସେ କହିଲେ ଯେ ଆଗକୁ ଆନ୍ଦୋଳନ ତ ଚାଲିବ, କିନ୍ତୁ ସରକାର ଯଦି ଆମ କଥା ଶୁଣିବେ କିମ୍ବା ମୁଖ୍ୟମନ୍ତ୍ରୀ ଆସିକରି ଯଦି ଘୋଷଣା କରିବେ, ତାହେଲେ ସେ ଆନ୍ଦୋଳନକୁ ସ୍ଥଗିତ ରଖିବେ ଆଉ ଆନ୍ଦୋଳନ ଆଉ ଆଗକୁ କରିବେ ନାହିଁ। ସମୟ ହେଉଛି ବ୍ରେକ୍ର। ଆଉ ଗୋଟିଏ ବଡ଼ ସୂଚନା ଯେ ଯେଉଁ ଏମ୍ଏମ୍ ଏବଂ ଲିଷ୍ଟର କଥା କହୁଥିଲି, ଆମେ ଆସନ୍ତାକାଲି ସେ ଖବର ଆପଣଙ୍କ ପାଖରେ ରଖିବୁ। ଏବେ ଛୋଟିଆ ବ୍ରେକ୍ର ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।